ମାଙ୍କୁ ମେଲାଣିର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ମା ବିଦାୟ ନେଉଛନ୍ତି। କଟକ ସହର ଚଳଚଞ୍ଚଳ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ କଟକ ସହରର ପାଠାଗାର ନିକଟରୁ ଆମେ ଏ ସିଧାସଳଖ ଦୃଶ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ, ଯାହାକି ଆମେ ଆଲୋଚନା କରୁଥିଲେ ଯେ କଟକ ସହର ଆଜି ଚଳଚଞ୍ଚଳ, ସାରା ରାତି ଆଜି ଉଜାଗର ରହି ମାଙ୍କୁ ମେଲାଣି ଦେବାର ଯେଉଁ ଗୋଟିଏ ପରମ୍ପରା ରହିଛି, ସେ ପରମ୍ପରା ଭିତରେ ଆଜି ମଧ୍ୟ କଟକର ଯୁବକମାନେ ନିଜର ମନକୁ ସ୍ଥିର କରିଛନ୍ତି ଏବଂ ସେ ସଂକଳ୍ପ ଭିତରେ ଅଛନ୍ତି। ସମୟର ପରିବର୍ତ୍ତନ ହେଇଛି। ଇଏ ଶତାଧିକ ବର୍ଷର ପରମ୍ପରା ଆପଣମାନେ ଲକ୍ଷ୍ୟ କରୁଥିଲେ, ଆମର ଆଲୋଚକମାନେ ଆଲୋଚନା କରୁଥିଲେ, ପ୍ରାୟ 1500 ମସିହାରୁ ଏ ଯାତ୍ରାର ପରମ୍ପରା ରହିଛି ବୋଲି କୁହାଯାଉଛି। ଅନେକ ଐତିହାସିକ ଗବେଷକମାନେ କହୁଛନ୍ତି ପ୍ରାୟ 200-300 ବର୍ଷ ଧରି ବିଧିବଦ୍ଧ ରେକର୍ଡ଼ ଅନୁଯାୟୀ ଏ ପୂଜା ଅନୁଷ୍ଠିତ ହେଉଛି ବୋଲି ଅନେକ ଜାଗାରେ ମତ ପ୍ରକାଶ ପାଉଛି। ଅନେକ ପୂଜା ମଣ୍ଡପର ଯେଉଁ ତାଙ୍କର ଇତିହାସ ରହିଛି, ସେ ପୂଜା ମଣ୍ଡପର ଇତିହାସ କିପରି ମାଟି ମଣ୍ଡପ ତିଆରି କରାଯାଉଥିଲା ଏବଂ ସେ ମାଟି ମଣ୍ଡପ କ୍ରମେ ପଥର ଦିଆହେଇ ପଥରରେ ମଣ୍ଡପ ତିଆରି ହେଲା ଏବଂ ପଥର ମଣ୍ଡପ ଉପରେ ପ୍ରତ୍ୟେକ ବର୍ଷ ଯେଉଁ ସାଇର ମା ମାନେ ଆସିକରି ସେ ମଣ୍ଡପକୁ ଲିପାପୋଛା କରନ୍ତି ଏବଂ ଜନ୍ମାଷ୍ଟମୀରେ ଯେଉଁ ମାଙ୍କର ବିଗ୍ରହ ପ୍ରତିଷ୍ଠା ପାଇଁ ସେ ଜନ୍ମ ମାଟିକୁ କୌଣସି ନଦୀ ପଠାରୁ ସଂଗ୍ରହ କରି ଅଣାଯାଏ ଏବଂ ଦିନ ଦିନ ଧରି ଗୋଟିଏ ପରିକଳ୍ପନା ଭିତରେ, ଗୋଟିଏ ଉପାସନା ଭିତରେ, ଗୋଟିଏ ଚିନ୍ତନ ଭିତରେ ସମଗ୍ର ଅଞ୍ଚଳର ଲୋକ ନିଜକୁ ସ୍ଥିର କରନ୍ତି ଯେ ଦେବୀ ଆସିବେ, ମା ଆସିବେ, ସେ ଶାରଦୀୟ ପାର୍ବଣକୁ ଉତ୍ସବ ମୁଖର କରିବା ପାଇଁ ଆସିବେ, ପ୍ରତ୍ୟେକ ପ୍ରାଣରେ ପୁଲକ ଭରିଦେବା ପାଇଁ ଆସିବେ, ପ୍ରତ୍ୟେକ ଗୃହରେ ଶାନ୍ତି ଏବଂ ଆନନ୍ଦ ଭରିଦେବା ପାଇଁ ଆସିବେ। ଏବଂ ଦେବୀଙ୍କର ପୂଜା ସେ ସମୟରୁ ସେ ପ୍ରକାର ଭାବରେ ହେଉଥିଲା। ଆମେ ଯେତେବେଳେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ସେ ବୟସ୍କ ଲୋକମାନଙ୍କ ସହିତ ସାକ୍ଷାତକାର କରୁଥିଲୁ, ସେ ସମୟରେ ସେମାନେ ତାଙ୍କର ଅଦ୍ଭୁତ ଅଦ୍ଭୁତ ଅନୁଭବ ଏବଂ ଅନୁଭୂତିର କଥା କହିଛନ୍ତି। ସେମାନେ ତାଙ୍କର ପିଲାଦିନର କଥା କହିଛନ୍ତି ଯେ କିପରି ସେମାନେ ମାଆଙ୍କ ଆସିବା ଲାଗି ଦେବଦାରୁ ଆମ୍ବ ଡାଳ ଛିଣ୍ଡେଇ ଆଣି ଛାମୁଣ୍ଡିଆ ପ୍ରସ୍ତୁତ କରନ୍ତି ଏବଂ ତା ସହିତ ମାଆଙ୍କର ଆଗମନ ସମୟ ପୂର୍ବରୁ ଯେଉଁ କାଶତଣ୍ଡି ଫୁଲ ଫୁଟିଥାଏ, ବିଡ଼ା ବିଡ଼ା କାଶତଣ୍ଡି ଫୁଲକୁ ସେମାନେ ମୁଣ୍ଡରେ ମୁଣ୍ଡେଇକିରି ନଈ ପଠାରୁ ସଂଗ୍ରହ କରିକି ଆଣନ୍ତି ଏବଂ ଚୂନରେ ମାଠିଆକୁ ସୁନ୍ଦର ଭାବରେ ସଜେଇକିରି ତା ଭିତରେ ସଜାଡ଼ିକିରି ଥୁଅନ୍ତି। ସେ ଦୃଶ୍ୟ ଆଜି ନାହିଁ, ସେ ସମୟ ନାହିଁ, ସମୟର ପରିବର୍ତ୍ତନ ଆସିଛି। ମାଆଙ୍କର ବିଗ୍ରହ ସୁବର୍ଣ୍ଣ ମୁକୁଟ ମଣ୍ଡିତ ହେଉଛି, ସୁନାର ଅଳଙ୍କାରରେ ଦେବୀ ଶୋଭା ପାଉଛନ୍ତି ଏବଂ କଟକ ସହରରେ ଆଉ ସେ ପେଟ୍ରୋମାକ୍ସ ଲାଇଟ୍ ଲାଗୁନାହିଁ ରାତି 12ଟା 1 ପର୍ଯ୍ୟନ୍ତ ଯେ ମାଆଙ୍କୁ ଲୋକମାନେ ମନ ଭରି ଦେଖିବେ ବୋଲି। କଟକ ସହର ବିଜୁଳି ଆଲୋକରେ ଝଲସି ଉଠୁଛି ଏବଂ ବିଭିନ୍ନ ପ୍ରକାର ବାଜା ବାଜଣା ଭିତରେ କମ୍ପି ଉଠୁଛି କଟକ ସହର। ଇତିହାସକୁ କେବଳ ମନେ ପକାଇବାର କଥା, କିନ୍ତୁ ଇତିହାସର ସେ ଦିନ ଆଜି ବି ସତେ ଯେମିତି ସତେଜ ସୁନ୍ଦର ହେଇଯାଉଛି ଯେତେବେଳେ ଦେବୀଙ୍କର ଏଇ ମେଲାଣି ଉତ୍ସବ ଆସୁଛି ଏବଂ ଲୋକମାନଙ୍କ ଭିତରେ ସମାନ ଅନୁଭବ ଅନୁଭୂତି ରହୁଛି। ଏବଂ ସେଠି ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା ଇତିହାସରେ, ଯାହା ଆମେ କହୁଛେ ଯେ 100 ବର୍ଷ ତଳେ ଲୋକମାନଙ୍କ ମନ ଭିତରେ ଦେବୀଙ୍କ ପ୍ରତି ଯେଉଁ ଭାବନା ଥିଲା, ଆଜି ମଧ୍ୟ ସମାନ ଭାବନା ରହିଛି। ଲୋକମାନେ ସେଇ ସମୟ ତକ ବା ସେଇ ଅବଧି ତକ ଦେବୀ ଯେତିକି ଦିନ ଉପାସିତ ହେବେ, ସବୁ କାର୍ଯ୍ୟରୁ ନିଜକୁ ନିବୃତ୍ତ କରିକିରି ସେମାନେ ଦେବୀଙ୍କର ଉପାସନା ନିଜକୁ ନିୟୋଜିତ କରୁଛନ୍ତି।
ସନ୍ଧ୍ୟା ନଇଁ ସାରିଲାଣି, ରାତି ଯେତିକି ବଢ଼ୁଛି କଟକ ଦଶହରା ଭସାଣ ଉତ୍ସବର ଗୋଟିଏ ରଙ୍ଗ ଯେମିତି ଧୀରେ ଧୀରେ ବଦଳିବାରେ ଲାଗିଛି। ଚଳିତ ବର୍ଷ ଅନେକ ପାରମ୍ପରିକ ବାଦ୍ୟକୁ ଆମେ ଦେଖୁଛନ୍ତି କଟକର ଭସାଣି ଉତ୍ସବରେ। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି କେଉଁ ପ୍ରକାରର ପାରମ୍ପରିକ ବାଦ୍ୟ ସବୁ ଏଥରକ ବ୍ୟବହୃତ ହେଉଛି। କେବଳ ଗୋଟିଏ ବା ଦୁଇଟି ମଣ୍ଡପରେ ନୁହେଁ, ପ୍ରାୟ ସମସ୍ତ ପୂଜା ମଣ୍ଡପ ଏଥର ପାରମ୍ପରିକ ବାଦ୍ୟକୁ ବେଶ ଗୁରୁତ୍ୱ ଦେଇଛନ୍ତି। କାହିଁକି ନା ଚଳିତ ବର୍ଷ ଶବ୍ଦ କଟକଣା ଉପରେ, ଶବ୍ଦ ପ୍ରଦୂଷଣ ଉପରେ କଟକଣା ଲାଗିଛି। କୌଣସି ଗୋଟିଏ ମଣ୍ଡପ 6ଟି ବକ୍ସରୁ ଅଧିକ ବ୍ୟବହାର କରିପାରିବେ ନାହିଁ ଏବଂ ଯେଉଁମାନେ ଧୀରେ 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 ଦେବୀଗଡ଼ା ଆଡ଼କୁ ଅଗ୍ରସର ହେବେ, ଅର୍ଥାତ୍ ଦେବୀଗଡ଼ା ଆଜି ରାତି ତମାମ ଯେମିତି ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ରହିବ ଏବଂ ଅଗଣିତ ଜନସମୁଦାୟ ଏ ଭସାଣିର ଭରପୁର ମଜା ନେଇପାରିବେ।
ଭାଇଚାରାର ସହର, ହଜାର ବର୍ଷର କଟକ ସହର, ରାଜରାସ୍ତାରେ ଆମେ ଯାଉଛୁ। ଆଜି ସମଗ୍ର 170 ମେଢ଼ ଯାଉଛନ୍ତି ଦେବୀଗଡ଼ା। ଭାଇଚାରାର ସହର ଇଏ ତ ଆଜି ହଜାର ବର୍ଷର କଟକ ଆପଣଙ୍କୁ କହୁଛି। କଥା ହେଉଛି ଆମେ ଶୃଙ୍ଖଳିତ ଭାବରେ ମାଆଙ୍କ ଦୟାରେ କେମିତି ଯାଇ ଆମେ ମାଆଙ୍କୁ ବିସର୍ଜନ କରିବା, ଏଇଟିକେ ଆମର ଆଶା ଆଉ ଆକାଂକ୍ଷା ରହିଛି। ହେଲା।
ଟିକିଆଙ୍କ କାନ୍ଧରେ ଯଦି ଗାମୁଛା ନ ପଡ଼ିଲା, ତାହେଲେ ଇଏ ଯେମିତି ପୂଜାର ଗୋଟାଏ ମଜା ସେମିତି ଆସିବ ନାହିଁ। ଏ ଗାମୁଛା ପରମ୍ପରା କ'ଣ? କାହିଁକି ଗାମୁଛାକୁ ଏତେ ଗୁରୁତ୍ୱ?
ଗାମୁଛା ପରମ୍ପରା ହେଉଛି ଏଇଟା ଗୋଟେ। ଆଗେ ମୁରବୀମାନେ ଗାମୁଛା ପକାଉଥିଲେ, ତାପରେ ବର୍ତ୍ତମାନ କ'ଣ ହେଲା, ଗାମୁଛା ହେଉଛି ଆମର ଗୋଟେ ସଂସ୍କୃତିର ଏଇଟା ଗୋଟେ ଏଭଳିଆ ପରିଚୟ, ସମ୍ମାନର ପରିଚୟ। ଗାମୁଛା ବେକରେ ପଡ଼ିଲେ ଭାବନ୍ତୁନି ଯେ ଗାମୁଛା ପଡ଼ିଲା, ଆମେ ମଧ୍ୟ କେମିତି ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରା ସହିତ ଆମେ ମେଢ଼କୁ ନେଇକି ଯାଇପାରିବୁ। ଆମେ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ମେସେଜ ଦେବୁ।
ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ, ଏମିତି କେହି ଜଣେ ନାହାନ୍ତି ଯାହାଙ୍କ କାନ୍ଧରେ ଗାମୁଛା ଖଣ୍ଡେ ଖଣ୍ଡେ ନାହିଁ। ଯେ ଏଇ ଯୋଉ ଅପୂର୍ବ ଦୃଶ୍ୟ, ଏଇ ଯୋଉ ବିରଳ ଦୃଶ୍ୟ, ଅର୍ଥାତ୍ ବର୍ଷକୁ ବୋଧହୁଏ ଏଇ ଗୋଟିଏ ସମୟ ଆସେ ଯେତେବେଳେ ଶତାଧିକ ସଂଖ୍ୟାର ମେଢ଼ ଏକକାଳୀନ ଭାବରେ ଗୋଟିଏ ରାସ୍ତାରେ ପଛକୁ ପଛକୁ ଧାଡ଼ି ହୋଇ ଆଗକୁ ବଢ଼ନ୍ତି। ଅର୍ଥାତ୍ ପୁରୀରେ କେବେ ଆମେ ଦେଖନ୍ତି ଯେ ଜଗନ୍ନାଥଙ୍କର ସେ ଯେଉଁ ପହଣ୍ଡିକୁ ଦେଖିବା ପାଇଁ ଲୋକମାନେ ଆସନ୍ତି, ଆଉ ବର୍ତ୍ତମାନ କଟକ ସହରରେ ଆମେ ଦେଖୁଛନ୍ତି ମାଆଙ୍କର ଏଇ ଯେଉଁ ମେଲାଣ ପର୍ବ, ମାଆଙ୍କର ଏଇ ଯେଉଁ ଭସାଣ ପର୍ବ, ଏଥିରେ କେମିତି ଲୋକମାନେ ସାମିଲ ହେଉଛନ୍ତି, କେତେ ସଂଖ୍ୟାରେ ସାମିଲ ହେଉଛନ୍ତି, ଏସବୁ କିଛିକୁ ଦେଖିଲେ ଲାଗୁଛି ଯେ କଟକ ସମସ୍ତଙ୍କୁ ବାନ୍ଧି ରଖିବାରେ, ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ବେଶ ତାର ଯେଉଁ ଦକ୍ଷତା ରହିଛି ଏବଂ ଯେଉଁ ହଜାର ବର୍ଷର ଇତିହାସ ଯୋଡ଼ି ହୋଇ ରହିଛି କଟକ ସହର ସହିତ, ତାହା କେତେ ଦୂର ଠିକ୍ ଏବଂ ତା ପଛର କ'ଣ କ'ଣ ଗୁରୁତ୍ୱ ରହିଛି, କ'ଣ ବିଶେଷତା ରହିଛି, ଏସବୁ କିଛି ଏଇ ପାର୍ବଣ ସମୟରେ ହିଁ ଦେଖିବାକୁ ମିଳେ, ଏଇ ଉତ୍ସବ ସମୟରେ ଦେଖିବାକୁ ମିଳେ। କାରଣ କଟିକିଆମାନେ ଉତ୍ସବକୁ ଯେତିକି ଭଲ ପାଆନ୍ତି, ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବାରେ ମଧ୍ୟ ସେମାନଙ୍କର ବହୁତ କିଛି ଖୁସି ଥାଏ। ପୁଣି ଥରେ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ କେମିତି ପଛକୁ ପଛକୁ ଗୋଟିଏ ଗୋଟିଏ ମେଢ଼ ବର୍ତ୍ତମାନ ଏମିତି ଯୋଡ଼ି ହୋଇଯାଇଛନ୍ତି ଏବଂ ସମସ୍ତେ ଶୃଙ୍ଖଳାର ସହିତ ଆଗକୁ ବଢ଼ିବେ। ଆଗକୁ ଯେତିକି ବଢ଼ିବେ, ଗୋଟିଏ ଗୋଟିଏ ମଣ୍ଡପ ଅତିକ୍ରମ କଲାବେଳେ ସମସ୍ତ ମୁରବୀମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରାଯାଉଥିବ। କିଛି ନିର୍ଦ୍ଦିଷ୍ଟ ଜାଗା ଅଛି ଯେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ତରଫରୁ ମଧ୍ୟ ସ୍ୱାଗତ କରାଯାଏ। ଯେଉଁମାନେ ଦେଖଣାହାରି ତାଙ୍କର ଟିକେ ମତ ନେଇଯାଇଥିବା। ମା, କେମିତି ବ୍ୟବସ୍ଥା ହେଇଛି, କେତେ ଭଲ ଲାଗୁଛି ଭସାଣି?
ଆଜ୍ଞା, ବହୁତ ଭଲ ଆଜ୍ଞା।
କେମିତି କେତେ କ'ଣ ବ୍ୟବସ୍ଥା ହେଇଛି?
ଭଲ ଲାଗୁଛି। ସବୁ ଚାନ୍ଦି ମେଢ଼ ସବୁ ପ୍ରାୟ, ଆଉ ଶାନ୍ତି ଶୃଙ୍ଖଳାରେ ବି ହେଇଛି ଏ ବର୍ଷ, ଗଣ୍ଡଗୋଳ ଫଣ୍ଡଗୋଳ ବେଶୀ ନାହିଁ।
ମା, କେମିତି ହେଇଛି ଏଥରକ ବ୍ୟବସ୍ଥା? ଭଲ ଲାଗୁଛି? ଭଲ ଲାଗୁଛି ସବୁ ବ୍ୟବସ୍ଥା?
ଭଲ ଲାଗୁଛି, ଭଲ ଲାଗୁଛି, ହଁ।
ଗୋଟିଏ ପଟେ ଦେଖୁଥିବେ, ଇଏ ହେଉଛି ରାଣୀହାଟ ମଣ୍ଡପର ବର୍ତ୍ତମାନ ମୂର୍ତ୍ତି ଆଗକୁ ବଢୁଛନ୍ତି। ବିଶାଳ ଚାନ୍ଦି ମେଢ଼, ତା ସହିତ ସୁନାର ମୁକୁଟ ଏବଂ ଏଇ ଯୋଉ ଦୃଶ୍ୟ, ଏଇ ଦୃଶ୍ୟ ହିଁ ବୟାନ କରିଦେଉଛି ଯେ କଟକର ଯୋଉ ପ୍ରସିଦ୍ଧ ତାରକସି କାର୍ଯ୍ୟ, ସେଇ ତାରକସି କାର୍ଯ୍ୟକୁ ଆମେ ଏଇଠାରେ ହିଁ ଦେଖିପାରନ୍ତି। ଏବଂ ତା ସହିତ ଯୋଉ ସୁନାର ଆୟ ଅଳଙ୍କାର ବର୍ତ୍ତମାନ ଖଞ୍ଜି ଦିଆଯାଉଛି ପ୍ରତ୍ୟେକ ମେଢ଼ ସହିତ, ଇଏ ମଧ୍ୟ ଜଣାଇ ଦେଉଛି ଯେ ବାସ୍ତବିକ କଟକର ଦଶହରା କେତେ ସମୃଦ୍ଧ ଏବଂ ଏମାନେ କେତେ ଆଗକୁ ଆଗକୁ ମଧ୍ୟ ବଢ଼ୁଛନ୍ତି। ଆଜି ଏଇ ଗୋଟିଏ ରାତି ତମାମ କଟିକିଆମାନେ ଝୁମିବେ। ରାଜ୍ୟବାସୀ ମଧ୍ୟ ଏସବୁକୁ ଅତି ନିକଟରୁ ଉପଭୋଗ କରିବାର ମଧ୍ୟ ସୁଯୋଗ ପାଇଛନ୍ତି। ବିସର୍ଜନ ପର୍ବ ହେଉ ବା ରୋଷଣୀର କଥା ଆସୁ ବା ଟ୍ରାଫିକ୍ ମ୍ୟାନେଜମେଣ୍ଟର କଥା ଆସୁ, ଯଦିଓ ପ୍ରଶାସନ ଅନେକ କିଛି ଦାୟିତ୍ୱ ବହନ କରିଛି, କିନ୍ତୁ ସବୁ କିଛିକୁ ସୁରୁଖୁରୁରେ ସଞ୍ଚାଳନ କରିବାର ଉତ୍ତରଦାୟିତ୍ୱ କଟିକିଆମାନେ ନିଜ କାନ୍ଧକୁ ନେଇଛନ୍ତି, ଯେଉଁ କାରଣରୁ କଟକକୁ କୁହାଯାଏ ସଂସ୍କୃତିର ସହର ଆଉ ଭାଇଚାରାର ସହର।
ନିଶ୍ଚିତ ଭାବରେ କଟକ ସହରର ଯେଉଁ ଇତିହାସ ତାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଦୀର୍ଘ ବର୍ଷ ଧରି ଏ ସହର ହିଁ ସମଗ୍ର ଓଡ଼ିଶାର ନେତୃତ୍ୱ ନେଉଥିଲା ଏବଂ ଏ ସହରରେ ଯେତେ କିସମର ଲୋକ ସମାଗତ ବା ଯେତେ ପ୍ରକାରର ଲୋକ ଆସିକରି ଏଠି ରୁହନ୍ତି, ଏଠି ବଙ୍ଗଳାର ପ୍ରଭାବ ରହିଛି, ଏଠି ଦକ୍ଷିଣ ଭାରତର ପ୍ରଭାବ ରହିଛି ଏବଂ ଏ ଯେଉଁ ଦୁର୍ଗା ପୂଜା, ଏ ଦୁର୍ଗା ପୂଜାର ଉପାସନାର ଧାରା ମଧ୍ୟ ସେଇ ପ୍ରକାର ଭାବରେ ଯଦି ଆମେ ଟିକେ ତାର ଇତିହାସକୁ ଯିବା, ଆମେ ଜାଣିପାରିବା ଯେ ବାସ୍ତବିକ ଦୁର୍ଗା ପୂଜା ପ୍ରଥମେ କଟକ ସହରରେ କିପରି ଆରମ୍ଭ ହୋଇଥିଲା। ତାର ଇତିହାସ କୁହାଯାଉଛି ଯେ କିଛି ବଣିଆ ଶ୍ରେଣୀର ଲୋକ ଯେଉଁମାନେ ସ୍ୱର୍ଣ୍ଣକାର, ସେମାନେ ଦକ୍ଷିଣ ଭାରତରୁ ଆସି ଏଠି କଟକ ସହରରେ ସେମାନେ ଅବସ୍ଥାନ କରୁଥିଲେ ଏବଂ ସେମାନେ ସର୍ବପ୍ରଥମେ କଟକରେ ଦୁର୍ଗୋତ୍ସବ ଆରମ୍ଭ କରିଥିବା କଥା ଐତିହାସିକ ପ୍ରମାଣଯୁକ୍ତ ହେଇକରି ପ୍ରମାଣ ମିଳୁଛି ଯେ ସେମାନେ ତାଙ୍କର ଯେଉଁ ଉପାସନାର ଧାରା ଯେ ଘଟରେ ଆମେ ଯେମିତି କହେ ଯେ ଓଡ଼ିଶାରେ ଆମେ ଦେବୀଙ୍କର ଉପସ୍ଥିତି କେଉଁଠି କୁହେ ନା ଘଟ, ବଟ, ଘାଟ। ଯେ କଳସଟିଏ ଥୁଆ ହେଲେ ଘଟ କଳସ, ସେ ମଙ୍ଗଳା ଭାବରେ ତାଙ୍କୁ ଉପାସନା କରାଯାଏ। ବଟ ବୃକ୍ଷ ମୂଳରେ ବାଟରେ ତାଙ୍କୁ ଦେବୀ ଭାବରେ ଉପାସନା କରାଯାଏ ଏବଂ ଘାଟରେ ଯେଉଁଠି ଡଙ୍ଗା ଆସିକରି ଲାଗେ ଘାଟରେ, ସେଠି ମଧ୍ୟ ତାଙ୍କୁ ଦେବୀ ଭାବରେ ଉପାସନା କରାଯାଏ। ତେଣୁ କଟକ ସହରରେ ପ୍ରଥମେ ସେମାନଙ୍କ ଦ୍ୱାରା, ସେ ଦକ୍ଷିଣ ଭାରତର ବଣିଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଘଟରେ ଦେବୀଙ୍କୁ ଆବାହନ କରାଯାଇ ନବଦିନାତ୍ମକ ପୂଜା ଅନୁଷ୍ଠିତ ହେଉଥିଲା।